ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖବର ଉପରେ। ଉମରକୋଟ ଜୋନାଲ ୱେବ ମିଡିଆ ସଂଘ ଗଠନ, ଜିତେନ୍ଦ୍ର କୁମାର ଦାଶ ହେଲେ ସଂଘ ସଭାପତି। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ କାର୍ଯ୍ୟାଳୟଠାରେ ଏକ ବୈଠକର ଆୟୋଜନ କରାଯାଇଥିଲା।
Is it genuine? Web ଚ୍ୟାନେଲର ଯେଉଁ ସାମ୍ବାଦିକମାନେ ଯେଉଁ ସମ୍ବାଦ ପରିବେଷଣ କରୁଛନ୍ତି, ସେଇଟା ଜେନ୍ୟୁନ୍ କି ନାହିଁ, ସେଇଟା ରହିବାର କଥା କି ନାହିଁ? ଇଲେକ୍ଟ୍ରୋନିକ୍ ଟିଭି ଆଉ ଆମର ଯେଉଁ ୱେବ୍ ମିଡ଼ିଆ ଭିତରେ what is the difference? ଏ ଭିତରେ ଡିଫରେନ୍ସ କ'ଣ ରହୁଛି? ସେମାନେ ବି ତ ନ୍ୟୁଜ୍ ଦେଖାଉଛନ୍ତି, ଆପଣମାନେ ବି ନ୍ୟୁଜ୍ ଦେଖାଉଛନ୍ତି। So what is the difference? The difference is that they have registered, ସେମାନେ ତାଙ୍କର ଯେଉଁ ସଂସ୍ଥା ଅଛି ମିଡ଼ିଆ ହାଉସ୍, ସେଇଟା INPR registration ଅଛି, ଯେଉଁଟାକି ଏଇଟା।
ପ୍ରକାଶ ଥାଉ କି ସାରା ଦେଶରେ ସାମ୍ବାଦିକତାକୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ଏହି କ୍ରମରେ ଅନେକ ସାମ୍ବାଦିକତା ମାଧ୍ୟମରେ ଜନସେବା ପାଇଁ ଆଗେଇ ଆସିଥାନ୍ତି। କେହି କେହି ସ୍ୟାଟେଲାଇଟ୍ ଚ୍ୟାନେଲ ତ କିଏ ପ୍ରିଣ୍ଟ ମିଡିଆରେ, ଆଉ କିଛି ଜଣ ଡିଜିଟାଲ ଅବା ୱେବ୍ ମିଡିଆରେ କାର୍ଯ୍ୟ କରିଆସୁଛନ୍ତି। ହେଲେ ଅଧିକାଂଶ ସମୟରେ ୱେବ୍ ମିଡିଆ ପ୍ରତିନିଧିମାନଙ୍କୁ ପ୍ରାଧାନ୍ୟତା ଦିଆଯାଉନଥିବା ଦେଖିବାକୁ ମିଳିଛି। ୱେବ୍ ମିଡିଆ ଯିଏକି ସମସ୍ତ ସଠିକ ତଥ୍ୟ ସହ ଖବରକୁ ଅତି ସ୍ୱଳ୍ପ ସମୟ ମଧ୍ୟରେ କ୍ଷିପ୍ର ଗତିରେ ପରିବେଷଣ କରି ଖବରଗୁଡ଼ିକୁ ଲୋକଲୋଚନକୁ ଆଣିଥାଏ। ହେଲେ ଏହାପରେ ବି ଆଜି ୱେବ୍ ମିଡିଆ ପ୍ରତିନିଧିମାନଙ୍କୁ ଅନ୍ୟ ଚ୍ୟାନେଲ ଅବା ପ୍ରିଣ୍ଟ ମିଡିଆ ପ୍ରତିନିଧିମାନଙ୍କ ଭଳି ପ୍ରଶ୍ରୟ ଦିଆଯାଉନାହିଁ। କିନ୍ତୁ କାହିଁକି ତାଙ୍କୁ ଅଣଦେଖା କରାଯାଉଛି? ତେଣୁ ଏହାର ପ୍ରତିବାଦରେ ଆଜି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ, ରାଇଘର, ଝରିଗାଁ, ଚନ୍ଦାହାଣ୍ଡି ଓ ଡାବୁଗାଁ ବ୍ଲକର ୱେବ୍ ମିଡିଆ ସାମ୍ବାଦିକମାନେ ଏକତ୍ରିତ ହୋଇ ଏକ ସଂଘ ଗଠନ କରିଛନ୍ତି। ଉକ୍ତ ୱେବ୍ ମିଡିଆ ସଂଘକୁ ଆଗାମୀ ଦିନରେ କିପରି ସୁଦୃଢ଼ କରାଯିବ ସେ ନେଇ ବୈଠକରେ ଆଲୋଚନା କରାଯାଇଥିବା ସହ ସର୍ବସମ୍ମତି କ୍ରମେ ସଂଘର ସଭାପତି ଭାବେ Focus on Nation News state head Mister Jitendra Kumar ଦାସଙ୍କୁ ମନୋନୀତ କରାଯାଇଥିବା ବେଳେ କାର୍ଯ୍ୟକାରୀ ସଭାପତି ବୈଷ୍ଣବ ନାୟକ, ରାଜେଶ କୁମାର ସିଂ, ଉପସଭାପତି ଶଙ୍କର ତୁରୁକ, ଘେନୁ ପନକା, ହରିହର ଶତପଥୀ, ବସନ୍ତ କୁମାର ସାହୁ, ସାଧାରଣ ସମ୍ପାଦକ ଭାବେ ନିଗମ ସାହୁ, ସହ ସମ୍ପାଦକ ଜୟଶ୍ରୀ ନାୟକ, କୋଷାଧ୍ୟକ୍ଷ ଜିତେନ୍ଦ୍ର ମହାନ୍ତି, କାର୍ଯ୍ୟକାରିଣୀ ସଦସ୍ୟ ଭାବେ ମଦନ ହିଆଲ, ସବ୍ୟସାଚୀ ଭତରା, ଅପରାଜିତା ରାୟ, ଲଳିତ ସୁନାନୀ, କିଶୋର ନାୟକ ଏବଂ ପୂର୍ଣ୍ଣ ନାୟକଙ୍କୁ ମନୋନୀତ କରାଯାଇଥିଲା। ଏଥିସହ ଆଇନ ପରାମର୍ଶଦାତା ଭାବେ ପ୍ରସନ୍ନ କୁମାର ସାହୁ ଓ ପରାମର୍ଶଦାତା ଭାବେ ରାମ ନାୟକ, ମନୋହର ମହାନ୍ତି ଓ ସଞ୍ଜୀବ ଜାନିଙ୍କୁ ମନୋନୀତ କରାଯାଇଥିଲା। ଷ୍ଟେଟ୍ ହେଡ୍ ମିଷ୍ଟର ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.